ସାଧାରଣତଃ ଏଇ ବହି ଗୁଡ଼ିକ ବାହାରେ ବିକ୍ରି ହୁଏନି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କର ସ୍ୱାଗତ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆକ୍ଚୁଆଲି ଭଦ୍ରକ ମହୋତ୍ସବ ବୁକ୍ ଫେୟାର ଅଲରେଡି ଷ୍ଟାର୍ଟ ହେଇଯାଇଛି। ତ ଡେଟ୍ ହେଉଛି ନଭେମ୍ବର 23ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏ ବୁକ୍ ଫେୟାର ଚାଲିବ। ଲୋକେସନ ହେଉଛି ଆପଣଙ୍କର ଭଦ୍ରକ ମାର୍କେଟ ନିୟର ସନସାଇନ୍ ସ୍କୁଲ ପାଖରେ ଏ ବୁକ୍ ଫେୟାର ପଡ଼ିଛି। ଆକ୍ଚୁଆଲି ବୁକ୍ ଫେୟାର, ପୁସ୍ତକ ମେଳା ଯୋଉ ସମସ୍ତଙ୍କ ଲାଇଫରେ ବହୁତ କିଛି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ପ୍ରତ୍ୟେକ ଦିନ କିଛି ନା କିଛି ବହି ବିନା ଜୀବନ ଅଧା କହିବାକୁ ଗଲେ କିଛି ଭୁଲ ହବ ନାହିଁ, କାହିଁକି ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପୁସ୍ତକ ବିନା କୌଣସି ଜୀବନ ସବୁ କିଛି ଅଧା। ଫାଷ୍ଟ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ମୁଁ thank you ଦେବି ଭଦ୍ରକ କମିଟି, ଯେଉଁମାନେ ଆଣିକି ଅର୍ଗାନାଇଜ କରୁଛନ୍ତି ପ୍ରତ୍ୟେକ ବର୍ଷ ପୁସ୍ତକ ମେଳା, ତାଙ୍କୁ ଦିଲ ସେ ମୋ ତରଫରୁ thank you. ସମସ୍ତେ ୱେଟ୍ କରୁଛନ୍ତି ପୁସ୍ତକ ମେଳାକୁ, କାହିଁକି ନା ମାର୍କେଟରେ କିଛି ବହି ମିଳେ ନ ମିଳେ, କିନ୍ତୁ ବୁକ୍ ଫେୟାରରେ ସବୁ କିଛି ବହି ମିଳିପାରିବ। ଆଉ ଏସବୁକୁ ଛାତ୍ରଠାରୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ସମସ୍ତେ ବୁକ୍ ଫେୟାରକୁ ୱେଟ୍ କରିକି ରୁହନ୍ତି ବର୍ଷକରେ ଥରେ, ଯେ ପ୍ରତ୍ୟେକ ବର୍ଷ ନଭେମ୍ବର ଡିସେମ୍ବର ମନ୍ଥ ମଝାମଝିରେ ଭଦ୍ରକରେ ଇଏ ପଡ଼େ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ବୁକ୍ ଆସିଛି। ଆଉ ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ପୁସ୍ତକ ମେଳାକୁ ଏଣ୍ଟ୍ରି କରିବା। ବହୁତ ସାରା ଷ୍ଟଲ୍ ପଡ଼ିଛି। ଫାଷ୍ଟ ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଅଛି କନିକା ପୁସ୍ତକ ଘର। ଏଟା ଝାରପଡ଼ା ଭୁବନେଶ୍ୱରରୁ ଆସିଛନ୍ତି ଏ ଷ୍ଟଲ୍। ଏଠି ସବୁ କିଛି ଆପଣଙ୍କୁ ବୁକ୍ ମିଳିବ। ଦେଖନ୍ତୁ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସବୁ କିଛି ବହି ଅଛି। ଦେଖନ୍ତୁ, ଗୋଟେ ଛୋଟ ପିଲା ଯେତେବେଳେ ପାଠ ପଢା ଷ୍ଟାର୍ଟ କରୁଛି, ବର୍ଣ୍ଣବୋଧ ହିଁ ସେ ସବୁ କିଛି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଅ ଆ ଏଇଠୁ ହିଁ ଶିଖିବ। ତ ପ୍ରତ୍ୟେକ କାମରେ ବହି ବିନା କିଛି ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେମିତିକି ଗୋଟେ ପିଲାର ମାନେ ଜନ୍ମଦିନ ଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ସବୁ କର୍ମରେ ବହି ହିଁ ଲାଗୁଛି। ତ ଦେଖନ୍ତୁ, ଯାହା ଖୋଜିବେ ତାହା ପାଇବେ, ବହି ଅଛି, ସବୁ କିଛି ପ୍ରକାର ଏଠି ବହି ଅଛି। ଦେଖନ୍ତୁ, ତ ସେସବୁ ଗୀତା ଠାରୁ ଗୀତା, ଭାଗବତ ସବୁ କିଛି ବୁକ୍ ରହୁଛି। ତ ମୁଁ ଆପଣଙ୍କୁ ଭିଜୁଆଲ ଟିକେ ଜୁମ୍ କରିକି ଦେଖାଉଛି, ଆପଣ ଭଲସେ ଦେଖନ୍ତୁ। ମନୋଜ ଦେଖାଉଛି, ଆପଣ ଦେଖନ୍ତୁ। ଏଇସବୁ ବହି 15 ମାନେ ଏସେ, ଏପଟର ଜେନେରାଲ ନଲେଜ 2025 ଆରି ଏଣ୍ଟ୍ରେ ଲୁସେଣ୍ଟ, ଜେନେରାଲ ଲୁସେଣ୍ଟ, ଜେନେରାଲ ଯେକୌଣସି ବହି ଖୋଜିବେ ଆପଣ, ସେ ସବୁ ପ୍ରକାର ବହି ବୁକ୍ ଫେୟାରରେ ହିଁ ମିଳିବେ। ସବୁ ସମସ୍ତେ ୱେଟ୍ କରିକି ରୁହନ୍ତି ବର୍ଷର ଥରେ ଏ ବୁକ୍ ଫେୟାରରେ। ତାଙ୍କର ଯେକୌଣସି ବହି ଦରକାର, ସବୁ କିଛି ବହି ଏଠି ପାଇପାରିବେ। ଚାଲନ୍ତୁ, ଆମେ ଜଣ ଭାଇଙ୍କ ସହିତ କଥା ହେବା, ବୁଝିବା ଟାଇମିଂ କ'ଣ, କେତେ ଦିନ ରହିବେ। ସାର୍ ନମସ୍କାର। ସାର୍, ଆପଣ କାନବାଲରୁ ଅଛନ୍ତି?
ଆଜ୍ଞା।
ପ୍ରତ୍ୟେକ ବର୍ଷ ଆପଣ ଭଦ୍ରକ ଆସନ୍ତି ଏଇ ଟାଇମରେ ନା ଏଇଥର?
ନା, ଏଥର ଆମେ ରାଜଧାନୀ ନା ଯୋଉ କଳିଙ୍ଗ ବୁକ୍ ଫେୟାର ଯୋଉ ଚାଲିଥିଲା ଭୁବନେଶ୍ୱରରେ ଆମେ କରିଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍। ତାପରେ ଏଇଠୁ ଆମେ ଜାଣିଲୁ ଯେ ଭଦ୍ରକରେ ହଉଛି, ଯେହେତୁ ମୋର ନିଜ ଜିଲ୍ଲା ଏଇଟା, ତେଣୁ ମୁଁ ଏଠିକୁ ବହୁତ ଇଣ୍ଟରେଷ୍ଟେଡ ହେଇକି ଆସିଲି। ଆଉ ଆମେ ଯେହେତୁ ବିବେକାନନ୍ଦଙ୍କର ଆଇଡିଓଲୋଜି, ବିବେକାନନ୍ଦଙ୍କର ରାମକୃଷ୍ଣ ଆଶ୍ରମର ପବ୍ଲିକେସନ ଆଉ ଆଧ୍ୟାତ୍ମିକ ନୈତିକ ଏଇ ସବୁ ବହି ଗୁଡ଼ିକୁ ରଖିଛୁ, ନିହାତି ଦରକାର ସବୁ ପାଠକ ମାନଙ୍କ ପାଇଁ, ବିଶେଷ କରି ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ସେଇଥିପାଇଁ ଆସିଲୁ। ମୁଁ କହିଲି ଆମ ଜିଲ୍ଲାରେ ହଉଛି, ଆମ ଜିଲ୍ଲାରେ ପ୍ରଥମେ ଏଇଟା ପକେଇବୁ। ସାଧାରଣତଃ ଏଇ ବହି ଗୁଡ଼ିକ ବାହାରେ ବିକ୍ରି ହୁଏ, କେବଳ ଆଶ୍ରମ ପକାନ୍ତି। ଆଶ୍ରମ ବର୍ତ୍ତମାନ ବିଭିନ୍ନ ସମସ୍ୟା ଯୋଗୁଁ ଆସିପାରୁନାହାନ୍ତି, ତେଣୁ ମୁଁ ଆମ ବିବେକାନନ୍ଦ ସେବା ସଂଘ ତରଫରୁ ସାରା ଓଡ଼ିଶା ସାରା ଯିବି ବୋଲି ମୁଁ ସ୍ଥିର କରିଛି।
ଆଜ୍ଞା, ବହୁତ ଭଲ କଥା ସାର୍। ତ ଆକ୍ଚୁଆଲି ଏ ଯୋଉ ଜେନେରାଲ ମାର୍କେଟରେ ଅଫ୍ ଡେରେ ବହି ମିଳେନି ନା ସାର୍?
ନାଇଁ, ସେ ମିଳିବନି, କାହିଁକି ନା ଆଶ୍ରମର ବହି ଗୁଡ଼ିକରେ ବହୁତ କମ ଡିସକାଉଣ୍ଟ ମିଳେ। ତେଣୁ ଯୋଉମାନେ ବାହାର ବୁକ୍ ସେଲର, ସେମାନଙ୍କୁ ତ କମ ପଇସା ମିଳିବ, ତେଣୁ ସେ କାହିଁକି ଏ ବହି ଆଣିବେ? ତେଣୁ ଆମର ଯେହେତୁ ଏଇଟା ଗୋଟେ ନିଜର ଗୋଟେ ମାନେ ଇଏ ରହୁଛି, କଣ ଶ୍ରଦ୍ଧା ରହିଛି ଏଥିପ୍ରତି ଯେ ଏଇ ବିବେକାନନ୍ଦଙ୍କର ମେସେଜ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ବର୍ତ୍ତମାନ ମାନେ ସମାଜ ପାଇଁ, ଦେଶ ପାଇଁ, ପୃଥିବୀ ପାଇଁ।
ନିଜର ପବ୍ଲିକେସନ,
ତେଣୁ ମୁଁ ଏଇଟା କରୁଛି ଆଗ।
ଆଚ୍ଛା, ଏଠି କେବଳ ଆପଣ ମଧ୍ୟ ବିବେକାନନ୍ଦ ରହୁଛି। ସାର୍, ପୁସ୍ତକର ଭୂମିକା କ'ଣ ରହୁଛି ଲାଇଫରେ, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରେ କ'ଣ?
ପୁସ୍ତକ ମୋ ତ ଜୀବନକୁ ପରିବର୍ତ୍ତନ କରିଛି। ପୁସ୍ତକ ମାନେ କଣ? ଜଣଙ୍କର ଭାବ, ମାନେ ବିବେକାନନ୍ଦଙ୍କର ଭାବ, ବିବେକାନନ୍ଦଙ୍କର ଯାହା ସବୁ କହିଛନ୍ତି, ଆମେ ବିନା ପୁସ୍ତକରେ ଜାଣିପାରିନଥାନ୍ତେ। ସେମିତି ଯେତେ ଯେତେ ବଡ଼ ମହାପୁରୁଷ, ଯେତେ ବଡ଼ ଜ୍ଞାନୀ, ତାଙ୍କ କଥା ଆମେ ବହିରୁ କେବଳ ଜାଣିପାରିବା। ଆଉ ମୋବାଇଲରେ ଯେମିତି କୋଉ ଜାଣିବା ପାଇଁ ଚେଷ୍ଟା କରାହଉଛି, ସେଥିରେ ହଉନି କାହିଁକି? ଠିକ ଭାବରେ ହେଇପାରୁନି, ଆମ ହୃଦୟ ସ୍ପର୍ଶ କରୁନି।
ବହି ଧରିକି ଯେମିତି ପଢିଲେ ତାର ଗୋଟେ ଫିଲ୍ ଯେମିତି ଆସିବ, ଅନଲାଇନ ପିଡିଏଫ ରେ ପଢିବା।
ହୃଦୟରେ ଯେମିତି ସ୍ପର୍ଶ କଲେ।
ଅନଲାଇନରେ ସେ କେବଳ ବ୍ରେନରୁ ବାହାରକୁ ପଳେଇ ଯାଉଛି, ହୃଦୟ ଭିତରକୁ ସ୍ପର୍ଶ କରିପାରୁନି। ତେଣୁ ବହି ପଢିବାର ଅଭ୍ୟାସ ସମସ୍ତଙ୍କୁ କରିବା ନିହାତି ଆବଶ୍ୟକ।
ଆଉ ପୁସ୍ତକ ମାନେ ଛୋଟ ଠାରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିନା ପୁସ୍ତକରେ କୌଣସି କାମ ହେଇନି, ହବନି।
ପୁସ୍ତକ ଭଳିଆ ଆପଣ ମୋବାଇଲ ବା ଲ୍ୟାପଟପ୍ ବା ଏଇ ଯୋଉ କମ୍ପ୍ୟୁଟରରେ ହେଇପାରିବ ନାହିଁ, ସେ ପ୍ରଭାବ ପକେଇ ପାରିବନି। ପୁସ୍ତକଟା ଯେମିତି ଲାଗେ ଯେ ମାନେ ସେ ନିଜେ ଯିଏ ପୁସ୍ତକ ମାନଙ୍କର ଲେଖିଛନ୍ତି, ସେ ନିଜେ ଯେମିତି ଆମ ପାଖରେ ରହିକି କହୁଛନ୍ତି, ତାଙ୍କର ତାଙ୍କର ଅନୁଭବ ସେ ଯେମିତି ଆମ ପାଖରେ ରହୁଛନ୍ତି, ଆମକୁ କହୁଛନ୍ତି, ଏମିତି ଲାଗେ।
ମାନେ ସେ ଫିଲ୍ଟା ଗୋଟେ ବହି ଧରିଲେ ଆପଣ ସେ ଫିଲ୍ ଏମିତି ଲାଗେ। ସାର୍, ବିବେକାନନ୍ଦର ସବୁଠାରୁ କୋଉଟା ଅଧିକ ଟପ୍ ସେଲ୍ ବୁକ୍ ରହୁଛି?
ଯୋଉଟା ଛାତ୍ରମାନଙ୍କ ପାଇଁ ଯଦି ଦେଖିବା, ତାହେଲେ ଏଇଠି ଗୋଟେ ଅଛି ଛାତ୍ରମାନଙ୍କ ପାଇଁ, ଯୋଉଟା ଏଇଠି ଅଛି, ଏଇ ଦିଟା ଅଛି। Vivekananda Speaks to You and Vivekananda Writes to You. Vivekananda କଣ ଲେଖିଛନ୍ତି ଆଉ ବିବେକାନନ୍ଦ କଣ କହିଛନ୍ତି, ଏଇ ଦିଟା ଛୋଟ ଛୋଟ ବହି ପିଲାମାନଙ୍କ ପାଇଁ ନିହାତି ଦରକାର।
କଣ କହିଛନ୍ତି?
ବହୁତ ପ୍ରେରଣା ଯୋଗେଇବ ପିଲାମାନଙ୍କ ପାଇଁ। ଆଉ ସେମିତି ଇଂରାଜୀରେ ଆଉ ଓଡ଼ିଆରେ ମଧ୍ୟ ସେମିତି ଅଛି। ଏଠି ପରୀକ୍ଷାରେ ସଫଳ ହେବା ପାଇଁ ଏକାଗ୍ରତା ଲାଭ କରିବେ କିପରି, ଏଗୁଡ଼ିକ ଅଛି। ଏଗୁଡ଼ିକ ବହୁତ ଦରକାର।
ଆଉ ବୟସ୍କ ଲୋକମାନଙ୍କ ପାଇଁ କିଛି ବିବେକାନନ୍ଦର?
ବୟସ୍କ ଲୋକଙ୍କ ପାଇଁ ଏଇ ଯୋଉ କଥାମୃତ ଅଛି ଏଠି, ରାମକୃଷ୍ଣ ପରମାମୃତ ଏଠି ଅଛି। ଏଇ କଥାମୃତ ପଢିଲେ ବିବେକାନନ୍ଦଙ୍କ ହରିକାଙ୍କୁ ସେ ଯୋଉ ଉପଦେଶ ଦଉଥିଲେ, ସେଗୁଡ଼ିକ ସବୁ ତା ଦେହରେ ଅଛି। ତେଣୁ ବୟସ୍କ ଧର୍ମର ନିଖୁଣ ସବୁ ସୂକ୍ଷ୍ମ ତତ୍ତ୍ୱ ସବୁ ତା ଦେହରେ ସବୁ ରହିଛି, ସେ ସମସ୍ତେ ଜାଣିପାରିବେ।
ସାର୍, ଆଉ ଡିସକାଉଣ୍ଟ କ'ଣ କିଛି ରହୁଛି ଆପଣଙ୍କର?
ହଁ, ଡିସକାଉଣ୍ଟ ଆମର ରହୁଛି, ଓଡ଼ିଆ ବହି ଉପରେ ଆମର ଡିସକାଉଣ୍ଟ ରହୁଛି।
କେତେ କ'ଣ ରହୁଛି?
ସେଠି ଆମେ 10% ଦଉଛୁ। ଆଉ ଇଂରାଜୀ ବହି ଯେହେତୁ ବାହାର ଷ୍ଟେଟରୁ ଆସୁଛି, ତେଣୁ ସେଥିରେ ଆମେ ଡିସକାଉଣ୍ଟ ଦେଇପାରୁନୁ।
ତ ଯେତିକି ଓଡ଼ିଆ ବହି ଆପଣଙ୍କ ପାଖରେ ଅଛି, 10% ଅଫ୍ ରହୁଛି।
ସବୁ, ହଁ। ଆଉ କେତେଟା ସବସିଡି ବହି ରହିଛି ଯୋଉଥିରେ କି ଦେଇ ହବନି, ବହୁତ କମ ପ୍ରାଇସ୍। ଯେମିତି ଗୋଟେ ତିନୋଟି ଦିବ୍ୟ ଜୀବନ ଓ ବାଣୀ, ଏଠି କେବଳ 10 ଟଙ୍କାରେ ମିଳୁଛି। ଆଉ ଏଇଠି ଯେମିତି ଉତ୍ତିଷ୍ଠତ ଜାଗ୍ରତ ଭଳିଆ ଗୋଟେ ସୁନ୍ଦର ବହି, ବିବେକାନନ୍ଦଙ୍କ ବାଣୀ, ମାତ୍ର 5 ଟଙ୍କାରେ ମିଳୁଛି। ତେଣୁ ଏଗୁଡ଼ିକ ମାନେ ସମସ୍ତଙ୍କ ପାଇଁ ନବା ଦରକାର।
ସମସ୍ତଙ୍କୁ ନବା ଦରକାର। ଆକ୍ଚୁଆଲି 5 ଟଙ୍କା ଲାଇଫରେ ବର୍ତ୍ତମାନ।
ଏଇଠି ରାମକୃଷ୍ଣଙ୍କ ଉପଦେଶ ଆଜ୍ଞା କେବଳ 5 ଟଙ୍କାରେ।
5 ଟଙ୍କାରେ ମିଳୁଛି। 5 ଟଙ୍କା ଗୋଟେ ଖାଇଦେଲେ ସରିଯାଉଛି, କିନ୍ତୁ ଗୋଟେ ବହିର ମାନେ କେତେ କେତେ ପେଜ।
ଏତେ ବେଶୀ ଏଇ ବହିଟା ଆଜ୍ଞା ମୋ ଜୀବନକୁ ପରିବର୍ତ୍ତନ କରିଦେଇଛି।
ଦେଖନ୍ତୁ।
ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେଇଛି ଏ ଦେଶ ସମସ୍ତ ଜାତି ପାଇଁ।
ଦେଖନ୍ତୁ, 5 ଟଙ୍କା ବୁକ୍ କେତେ ଫର୍ଦ୍ଦ, କିନ୍ତୁ ସାରଙ୍କ ଜୀବନକୁ ବହୁତ ଚେଞ୍ଜ କରିଦେଇଛି।
5 ଟଙ୍କାର ବହି। ଆଉ ଖାଲି ଚେଞ୍ଜ କରିନେଇ, ମୁଁ ପୁରା ନିଜକୁ ଉତ୍ସର୍ଗ କରିଦେଇଛି, ପୁରା ଦେଶ ଆଉ ଜାତିର କାମ କରିବା ପାଇଁ ଉତ୍ସର୍ଗ କରିଦେଇଛି ଆଜ୍ଞା।
ତ ବହି ବିନା ଧନ୍ୟବାଦ। ଦେଖନ୍ତୁ କେତେ ପରିବର୍ତ୍ତନ ମଣିଷକୁ, ମାନେ ଏ ପୁସ୍ତକ କେତେ ଚେଞ୍ଜ କରିପାରେ, ତାର ଜ୍ୱଳନ୍ତ ଉଦାହରଣ ଆମ ସାର୍ କହିଲେ, ତାଙ୍କ ମୁହଁରୁ ନିଜେ କହିଲେ, ଆମକୁ ବହୁତ ଭଲ ଲାଗିଲା। ତ ଭଦ୍ରକରେ ନୁହଁ, ସବୁ ଡିଷ୍ଟ୍ରିକ୍ଟରେ ସମସ୍ତେ ୱେଟ୍ କରିଥାନ୍ତି
ସବୁ ଜାଗାରେ ବିବେକାନନ୍ଦଙ୍କର ବହି,
ବୁକ୍ ଫେୟାର କେବେ ପଡ଼ିବ। ଆଉ ସମସ୍ତେ ଏଇ ଯୋଉ କିଛି ନଭେମ୍ବର ଡିସେମ୍ବର ମନ୍ଥ ୱେଟ୍ କରିଥାନ୍ତି, କାରଣ ଜେନେରାଲ ମାର୍କେଟ କିଛି ବହି ମିଳେ ନାହିଁ, ଯାହାକି ବୁକ୍ ଫେୟାରରେ ମିଳିଯାଏ। କିଛି ଡିସକାଉଣ୍ଟ ତ ସେ ତ ସେକେଣ୍ଡ କଥା, କିନ୍ତୁ ଯୋଉଟା ଚଏସେବଲ କିଛି ଜିନିଷ ସେଇଟା ମିଳିଯାଏ।
ସେଇଟା କଥା।
ତ thanks, Bhadrak organise କରୁଛନ୍ତି ପ୍ରତ୍ୟେକ ବର୍ଷ, ତ ଦିଲ ସେ ମୁଁ thank you ଜଣାଇବାକୁ ଚାହୁଁଛି ଭଦ୍ରକ ଯେଉଁମାନେ କମିଟି ମେମ୍ବର ଅର୍ଗାନାଇଜ କରୁଛନ୍ତି। ତ କେତେବେଳେ ଟାଇମିଂ ଓପନ୍ ହେଉଛି?
2ଟା ବେଳେ।
ଦିନ 2ରୁ ରାତି 10 ପର୍ଯ୍ୟନ୍ତ। ଠିକ୍ ଅଛି ସାର୍, thank you sir. ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ। ଦେଖନ୍ତୁ, ଏପଟେ ସବୁ ବହି ବି ଅଛି, ଫିଜିକ୍ସ, ସାଇନ୍ସ ଫର୍ମୁଲା, ଆହୁରି ବହୁତ କିଛି ବହି ଅଛି। ସାର୍, ଆପଣଙ୍କ ପାଖରେ କ'ଣ ବହି ଅଛି ସାର୍ ଆପଣଙ୍କ ପାଖରେ? ଆଚ୍ଛା, ଇଞ୍ଜିନିୟରିଂ ପିଲାଙ୍କର କିଛି ବୁକ୍ ଅଛି କି? ଆଚ୍ଛା, ଛୋଟ ପିଲା। ଆଚ୍ଛା, ଓଡ଼ିଆ ଲିଟରେଚର ଛୋଟ ପିଲାମାନଙ୍କ ପାଇଁ ବହି ଅଛି, ଆଉ ଗୀତା, ଭାଗବତ ଏ ବି ସବୁ ରହୁଛି। ଦେଖନ୍ତୁ, ସାରଙ୍କ ପାଖରେ ଓଡ଼ିଆ ଲିଟରେଚର ଉପରେ ସବୁ କିଛି ବହି ରହୁଛି। ଦେଖନ୍ତୁ, ଏଠି ବର୍ଣ୍ଣମାଳା, ଆଲଫାବେଟ୍ସ ବହି କିଛି ଅଛି, ଷ୍ଟୋରିଜ ବହି ବି ରହୁଛି, ଏସେ, ଲେଟର, ବହୁତ କିଛି ବୁକ୍ ଭଦ୍ରକ ବୁକ୍ ଫେୟାରରେ ମିଳୁଛି। ଦେଖନ୍ତୁ, ଡିକ୍ସନାରୀ ବି ସବୁ ରହୁଛି ଅକ୍ସଫୋର୍ଡର। ଏଇ ଥିଲା ଭଦ୍ରକର ବୁକ୍ ଫେୟାର 2024। ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।